ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ପୌର ଭୋଟ, ଡବଲ ଭୋଟର ସାବଧାନ। ପଞ୍ଚାୟତରେ ଭୋଟ ଦେଇ ପୌରାଞ୍ଚଳରେ ଭୋଟ ଦେଉଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନାଟି ନିର୍ବାଚନ କମିଶନରଙ୍କ ତରଫରୁ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ। ଆଉ 6 ଜଣ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଆସନ୍ତା 25 ତାରିଖରୁ ବିଧାନସଭା ଅଧିବେଶନ। ଗତକାଲିଠୁ ଆରମ୍ଭ ହେଉଛି କୋଭିଡ ଟେଷ୍ଟ। ମାର୍ଚ୍ଚ 28 ତାରିଖରୁ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବ। ସକାଳ 7:30ରୁ 8:30 ପର୍ଯ୍ୟନ୍ତ ଖୋଲା ରହିବ। ରାଜ୍ୟରେ ଆହୁରି କଲବଲ କରିବ ତାତି। 42 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ। ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟର ରଥ କାଠ। ନୟାଗଡ଼ ବନଖଣ୍ଡରୁ ଆସିଲା ଅସନା ଓ ଧଉରା କାଠ। ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଗୁଣପୁର ବିଇଓ ଅନ୍ତର୍ଯାମୀ ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦେଲା ସରକାର। ହିଞ୍ଜିଳିକାଟୁ, ରାଜନୈତିକ ଶତ୍ରୁତା ଓ କମେଣ୍ଟ ମରାରୁ ଦୁଇ ପରିବାରର ବଂଶ ନିପାତ, ଚାରି ଅଟକ। ଖୋର୍ଦ୍ଧା ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ 2 ଦିନ ଅର୍ଥାତ୍ 23 ଓ 24 ତାରିଖ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବୁର୍ଲା, ଚିକିତ୍ସା ଅବହେଳାରୁ କୋଭିଡ ରୋଗୀ ମୃତ୍ୟୁ। 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। କଳାରାହାଙ୍ଗ ଇଞ୍ଜିଣା ପୋଲ ତଳୁ ଏକାଧିକ ନରକଙ୍କାଳ ଜବତ। ଭୁବନେଶ୍ୱର, ଓଡ଼ିଶାରେ ବେକାରୀ ହାର ଦେଶରେ ସର୍ବନିମ୍ନ। ଦେଶରେ ରହିଛି 7.5%, ଓଡ଼ିଶାରେ ଅଛି 1%। ସୂଚନାଟି ଆସିଛି ରିପୋର୍ଟରୁ। କିଶୋର ଟିକାକରଣ, ଦେଶରେ 12ରୁ 14 ବର୍ଷ ବର୍ଗର 50 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଗଲାଣି କରୋନା ଟିକା। ମାର୍ଚ୍ଚ 31ରୁ ଦେଶରୁ ହଟିବ କୋଭିଡ-19 କଟକଣା, ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଜି ୟୁରୋପ ଯିବେ ବାଇଡେନ। ନାଟୋ ସଦସ୍ୟ ଓ ୟୁରୋପିଆନ ୟୁନିୟନ ନେତାଙ୍କ ସହ କରିବେ ଆଲୋଚନା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।